ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ବହୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଜୁନିୟର ଟିଚର୍ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରି ସାରିଛି, ଯାହାକି 13 ତାରିଖଠୁ ଆପ୍ଲାଏ ହେବାକୁ ଯାଉଛି ଏବଂ ତା'ର ସିଲାବସ୍ ସବୁକିଛି ଡିଟେଲ୍ସ ବାହାରି ସାରିଛି। ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ଫର୍ମ ପକାଇଲା ବେଳେ ଆପଣଙ୍କୁ ନିହାତି ଜାଣିବା ନିତ୍ୟାନ୍ତ ଆବଶ୍ୟକ ରହିବ। ଚାଲନ୍ତୁ ଜାଣିବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଉପରେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି। ଭିଡ଼ିଓକୁ ଯିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜୁନିୟର ଟିଚର୍ କିପରି ଆପ୍ଲାଏ କରିବ, ଆପଣଙ୍କୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିହାତି ଆଣିବି, ତେଣୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଗଲେ ପ୍ରଥମେ ଦେଖିବା କ୍ୟାଟେଗୋରୀ ୱାନ୍ରେ ଦେଖନ୍ତୁ ରହିଛି for class I to V arts, arts ପିଲାମାନଙ୍କ ପାଇଁ କ୍ଲାସ୍ I two ଭିରେ ଭ୍ୟାକେନ୍ସି କେଉଁଠି ରହିଛି। ଅନୁଗୁଳରେ ଯଦି ଦେଖିବା, ଜେନେରାଲ ପିଲା 34ଟି ରହିଛି, ଜେନେରାଲ ଓମେନ୍ରେ 17ଟି ରହିଛି। ଟୋଟାଲ୍ ଆପଣଙ୍କର ରହିଛି 51ଟି ପୋଷ୍ଟ। ଦେନ୍ ଯିବା SEBCକୁ। ଯଦି ଯିବା SEBCକୁ ଗଲେ ସାତଟି ରହିଛି ଜେନେରାଲ SEBCରେ ମେନ୍ରେ, ଆଉ ଚାରୋଟି ରହିଛି SEBC ଓମେନ୍ରେ। ଟୋଟାଲ୍ ରହିଛି 11ଟି ପୋଷ୍ଟ। ଏଇଭଳିଆ ଏସ୍ସିରେ SC ମେନ୍ରେ ରହିଛି ଆପଣଙ୍କର 11ଟି ପୋଷ୍ଟ, SC ଓମେନ୍ରେ ରହିଛି ଛଅଟି, ଟୋଟାଲ୍ 17ଟି ପୋଷ୍ଟ। STରେ 15ଟି ରହିଛି ମେନ୍ରେ ଏବଂ ଆଠଟି ରହିଛି ଓମେନ୍ରେ। ଟୋଟାଲ୍ ଉପରେ ଦେଖିବା ପାଇଁ ଗଲେ ଅନୁଗୁଳ ଡିଷ୍ଟ୍ରିକ୍ଟ ଉପରେ 102ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ନେକ୍ସଟ ଯିବା ବାଲେଶ୍ୱର। ବାଲେଶ୍ୱରକୁ ଗଲେ ଜେନେରାଲରେ ମଧ୍ୟ 34ଟି ପୋଷ୍ଟ ବାହାରିଛି ମେନ୍ମାନଙ୍କ ପାଇଁ, ଓମେନ୍ରେ ବାହାରିଛି 17ଟି ପୋଷ୍ଟ, ଟୋଟାଲ୍ 51ଟି ପୋଷ୍ଟ। ସାତଟି ବାହାରିଛି ଆପଣଙ୍କର SEBCରେ, ଚାରୋଟି ବାହାରିଛି SEBC ଓମେନ୍ରେ, ଟୋଟାଲ୍ 11ଟି ପୋଷ୍ଟ। ସେମ୍ ପୁରା ଯେମିତି ଅନୁଗୁଳରେ ଯେମିତି ଭ୍ୟାକେନ୍ସି ଅଛି, ବାଲେଶ୍ୱରରେ ମଧ୍ୟ ଆପଣଙ୍କର ସେମିତି 102ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଯିବା ଆମେ ବରଗଡ଼ରେ। ବରଗଡ଼ରେ 39ଟି ଅଛି ଅନରିଜର୍ଭ ପିଲାମାନଙ୍କ ପାଇଁ, ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ଅଛି 20 ପୋଷ୍ଟ, ଟୋଟାଲ୍ 59 ଅଛି। ନେକ୍ସଟ ଯିବା SEBC ମେନ୍ମାନଙ୍କ ପାଇଁ ନଅଟି ପୋଷ୍ଟ ରହିଛି, SEBC ଓମେନ୍ମାନଙ୍କ ପାଇଁ ଚାରୋଟି ପୋଷ୍ଟ ରହିଛି। ଏମିତି ଉପରେ ଦେଖିବାକୁ ଗଲେ 117ଟି ପୋଷ୍ଟ ରହିଛି। ନେକ୍ସଟ ଯିବା ଭଦ୍ରକରେ। ଭଦ୍ରକରେ 45ଟି ପୋଷ୍ଟ ରହିଛି। ବଲାଙ୍ଗୀରରେ ରହିଛି 266ଟି ପୋଷ୍ଟ। ବୌଦ୍ଧରେ ରହିଛି 17, ମାତ୍ର 17ଟି ପୋଷ୍ଟ। କଟକରେ ରହିଛି 187ଟି ପୋଷ୍ଟ। ଦେନ୍ ଯିବା ଦେଓଗଡ଼, ସବୁଠୁ କମ୍ ରହିଛି ଦେଓଗଡ଼ରେ, ନାହିଁ, ଛଅଟି ପୋଷ୍ଟ ଅଛି ଦେଓଗଡ଼ରେ। ଢେଙ୍କାନାଳରେ ରହିଛି 141ଟି ପୋଷ୍ଟ ଏବଂ ନେକ୍ସଟ ଯିବା ଗଜପତି ଯଦି, ମାତ୍ର ଚାରିଟି ପୋଷ୍ଟ ଅଛି। ଏଇଟା ସବୁଠୁ କମ୍ ଅଛି I to V class ପର୍ଯ୍ୟନ୍ତ ଆର୍ଟ୍ସ ପିଲାମାନଙ୍କ ପାଇଁ। ନେକ୍ସଟ ଯିବା ଗଞ୍ଜାମ ଯିବା। ଗଞ୍ଜାମରେ ସବୁଠୁ ହାଏଷ୍ଟ 301ଟି ପୋଷ୍ଟ ଅଛି ଗଞ୍ଜାମରେ। ନେକ୍ସଟ ଯିବା ଯଦି ଜଗତସିଂହପୁର 14ଟି ପୋଷ୍ଟ, ଯାଜପୁର 201ଟି ପୋଷ୍ଟ, ଝାରସୁଗୁଡ଼ା 10ଟି ପୋଷ୍ଟ, କଳାହାଣ୍ଡି 10ଟି ପୋଷ୍ଟ, ସରି, କଳାହାଣ୍ଡିରେ 215ଟି ପୋଷ୍ଟ, ଭଲ ପୋଷ୍ଟ ରହିଛି କଳାହାଣ୍ଡିରେ। କନ୍ଧମାଳରେ ରହିଛି ଆପଣଙ୍କର 39ଟି ପୋଷ୍ଟ। ଆପଣଙ୍କର କେନ୍ଦ୍ରାପଡ଼ାରେ ରହିଛି 248ଟି ପୋଷ୍ଟ, ଇଏ ମଧ୍ୟ ଭଲ ପୋଷ୍ଟ ରହିଛି। ଆଉ କେଉଁଝରରେ 306, ଖୋର୍ଦ୍ଧାରେ 182। ନେକ୍ସଟ ଯିବା କୋରାପୁଟରୁ 236। ଏପରି ଭାବେ ଦେଖିବା ପାଇଁ ଗଲେ ଆପଣଙ୍କର ଭେକେନ୍ସି ରହିଛି କ୍ଲାସ୍ I two ଭିରେ। ସୁନ୍ଦରଗଡ଼ରେ ରହିଛି 38ଟି ପୋଷ୍ଟ। ଏମିତି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ, ପ୍ରତି ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି। ନେକ୍ସଟ ହେଉଛି ଯିବା ଆମେ I two ଭି ମଧ୍ୟରେ, ସେଟା କଲେ ଆର୍ଟ୍ସରେ, ଏଇଟା ଆଇଲା ଆମର ସାଇନ୍ସ ପିଲାମାନେ। ସାଇନ୍ସ ପିଲାମାନଙ୍କ ପାଇଁ କିପରି କେତୋଟି ପୋଷ୍ଟ ରହିଛି। ଅନୁଗୁଳରେ ରହିଛି 154ଟି ପୋଷ୍ଟ। ଯେମିତି ଆପଣଙ୍କର ମେନ୍ ଓମେନ୍ ଡିଭାଇଡ଼ ହେଇକି ଆଉ କହିଥିଲେ ଆର୍ଟ୍ସରେ, ସାଇନ୍ସରେ ମଧ୍ୟ ମେନ୍ ଓମେନ୍ ସେମିତି ଡିଭାଇଡ଼ ହେଇ ରହିଛି। ବାଲେଶ୍ୱରରେ 211ଟି ପୋଷ୍ଟ ରହିଛି, ଭଲ ପୋଷ୍ଟ ଅଛି ସାଇନ୍ସ ପିଲାମାନଙ୍କ ପାଇଁ ବାଲେଶ୍ୱରରେ ମଧ୍ୟ। ବରଗଡ଼ରେ 177ଟି, ଭଦ୍ରକରେ 101, ବଲାଙ୍ଗୀରରେ 401ଟି ଭଲ ପୋଷ୍ଟ ରହିଛି, 401। ଦେନ୍ ଯିବା ବୌଦ୍ଧକୁ ଯିବା ଯଦି, 23ଟି ପୋଷ୍ଟ ରହିଛି। କଟକରେ 335, ଇଏ ମଧ୍ୟ ଭଲ ପୋଷ୍ଟ ରହିଛି। ଏବଂ ଢେଙ୍କାନାଳରେ ନଅଟି ପୋଷ୍ଟ, ଢେଙ୍କାନାଳରେ ଆପଣଙ୍କର 209ଟି ପୋଷ୍ଟ, ଗଜପତିରେ ଆପଣଙ୍କର ଛଅଟି ପୋଷ୍ଟ ଏବଂ ଆପଣଙ୍କର ସବୁଠୁ ହାଏଷ୍ଟ ଗଞ୍ଜାମରେ 466ଟି ପୋଷ୍ଟ ରହିଛି। ଏଠି ମଧ୍ୟ 464ଟି ପୋଷ୍ଟ ରହିଛି। କେଉଁଝରରେ ମଧ୍ୟ ଭଲ ପୋଷ୍ଟ ରହିଛି। ମୟୂରଭଞ୍ଜରେ ଆପଣ ଯଦି ଦେଖିବେ, 302ଟି ଭଲ ପୋଷ୍ଟ ରହିଛି। ନବରଙ୍ଗପୁରରେ 336ଟି ଭଲ ପୋଷ୍ଟ ରହିଛି। ପୁରୀରେ 275ଟି ପୋଷ୍ଟ ରହିଛି। ଆପଣ ନୋଟିଫିକେସନ୍ଟିକୁ ଏମିତି ମୋ ଭିଡ଼ିଓ ଯାଇ ଚେକ୍ କରିପାରିବେ, ସବୁ ଡିଷ୍ଟ୍ରିକ୍ଟରେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ନେକ୍ସଟ ଯିବା କ୍ୟାଟେଗୋରୀ 2I, ଯାହାକି ରହିଛି ଭି କ୍ଲାସ୍ ଭି ପର୍ଯ୍ୟନ୍ତ ଯାଇଥିଲା ଆପଣଙ୍କର, ଏବେ ଆଇଲା ଭି ଆଇରୁ ଭି ଥାର୍ଡ଼ I ପର୍ଯ୍ୟନ୍ତ।
ଦେଖିବେ ଯଦି ଆର୍ଟ୍ସ ପିଲାମାନଙ୍କ ପାଇଁ ଅନୁଗୁଳ ସେମିତି ମେନ୍ ଓମେନ୍ ଡିଭାଇଡ଼ ହେଇକି ରହିଛି। ଅନୁଗୁଳରେ ରହିଛି 102ଟି ପୋଷ୍ଟ। ସେଠି ମଧ୍ୟ କ୍ଲାସ୍ I two ଭିରେ ମଧ୍ୟ ସେଇ 102ଟି ଥିଲା, ଏଠି ମଧ୍ୟ ସେଇ 102ଟି ରହିଛି। ନେକ୍ସଟ ଯିବା, ବାଲେଶ୍ୱର ରହିଛି 134ଟି ପୋଷ୍ଟ। ସେଇ 102ଟି ପୋଷ୍ଟ ଥିଲା, ଏଠି 134ଟି ପୋଷ୍ଟ ରହିଛି କ୍ଲାସ୍ ଭିଆଇରୁ ଭି ଥାର୍ଡ଼ I ମଧ୍ୟରେ। ଆପଣ ବରଗଡ଼ରେ ଦେଖିବେ 117ଟି ପୋଷ୍ଟ ରହିଛି। ଆପଣ ଦେଖିବେ ଯଦି ବଲାଙ୍ଗୀରରେ 266ଟି ପୋଷ୍ଟ। ଆପଣ କଟକରେ ଦେଖିବେ 196 ପୋଷ୍ଟ। ଭଲ ପୋଷ୍ଟ ଗୁଡ଼ିକ ଯେହେତୁ ଅଧିକ ପୋଷ୍ଟ ଅଛି, ମୁଁ ଡିସ୍କସନ୍ କରିଦେଉଛି, ଆପଣ ଚେକ୍ କରିଦେବେ ଫୁଲ୍ ନୋଟିଫିକେସନ୍। ଢେଙ୍କାନାଳରେ ରହିଛି 140ଟି ପୋଷ୍ଟ। ଆପଣଙ୍କର ଗଞ୍ଜାମ ରହିଛି 303ଟି ପୋଷ୍ଟ। ଯାଜପୁରରେ 200 ପୋଷ୍ଟ ରହିଛି। ଆପଣଙ୍କର ରହିଛି 216 ପୋଷ୍ଟ ରହିଛି କଳାହାଣ୍ଡିରେ, 248 ରହିଛି ଆପଣଙ୍କର କେନ୍ଦ୍ରାପଡ଼ାରେ, 307 ରହିଛି କେଉଁଝରରେ। ମୟୂରଭଞ୍ଜରେ ଦେଖିବାକୁ ହେଲେ ଆପଣ ଯଦି ଦେଖିବେ 186ଟି ପୋଷ୍ଟ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ନେକ୍ସଟ ଯିବା ଯଦି ଆମେ କ୍ୟାଟେଗୋରୀ ଟୁ ଆଇରେ VI to V third I science ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ସାଇନ୍ସ ପିଲାମାନଙ୍କୁ ସେମିତି ଅନୁଗୁଳରେ ରହିଛି 154ଟି ପୋଷ୍ଟ। ଆପଣଙ୍କର ବାଲେଶ୍ୱର ରହିଛି 211ଟି ପୋଷ୍ଟ, 177ଟି ରହିଛି ବରଗଡ଼ରେ, 401ରେ ରହିଛି ବଲାଙ୍ଗୀରରେ, 464 ରହିଛି ଆପଣଙ୍କର କେଉଁଝରରେ, ମୟୂରଭଞ୍ଜରେ ରହିଛି 302ଟି ପୋଷ୍ଟ। ଏମିତି ଆପଣଙ୍କର ଦେଖିବେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ରହିଛି, ଏତିକି ଏତିକି ପୋଷ୍ଟ ରହିଛି। ଆପଣ ନେକ୍ସଟ ଯିବେ, ଏଠି ରହିଲା ଉର୍ଦ୍ଦୁରେ, ଏଠି ରହିଲା ଉର୍ଦ୍ଦୁରେ, ସେମିତି ତେଲୁଗୁରେ। ଏଗୁଡ଼ିକ ଆପଣଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ। ଏହା ଥିଲା ଫୁଲ୍ ନୋଟିଫିକେସନ୍ ଆପଣଙ୍କ ପାଇଁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି। ଏହା ଭିଡ଼ିଓକୁ ଯାଇ ଆପଣ ଫୁଲ୍ ନୋଟିଫିକେସନ୍ ଚେକ୍ କରିପାରିବେ। ତେଣୁ ମୁଁ ଭାବୁଛି ଫୁଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।